ଦରଦାମ ବୃଦ୍ଧି ବିରୋଧରେ ସିପିଆଇଏମ୍ ଓ କଂଗ୍ରେସ ପକ୍ଷରୁ ମିଳିତ ଭାବେ କୁହୁଡ଼ିରେ ବନ୍ଦ ପାଳନ କରାଯାଇଛି। ଉଭୟ ଦଳର କର୍ମୀମାନେ 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ସକାଳ 6 ଘଣ୍ଟା ଠାରୁ ଆରମ୍ଭ ହୋଇଥିଲା ଏହି ଆନ୍ଦୋଳନ। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ପାଖାପାଖି 4 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଲମ୍ବିକି ରହିଥିଲା। ଫଳରେ ପଥଚାରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଥିଲା। ଦିନକୁ ଦିନ ଦରଦାମ ଆକାଶ ଛୁଆଁ ହେଉଥିବାରୁ କଂଗ୍ରେସ ଓ ସିପିଆଇ ଦଳର କର୍ମୀମାନେ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ରାଜପଥରେ ଆନ୍ଦୋଳନ ଚଳାଇଥିଲେ। ଯଦି ସରକାର ତୁରନ୍ତ ଦରଦାମକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି। ବାଲୁଗାଁ ଡିଏସ୍ପି ମାନସ ରଞ୍ଜନ ବାରିକ, ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ କୁହୁଡ଼ି ଫାଣ୍ଡି ଅଧିକାରୀ ପୋଲିସ ନିରଞ୍ଜନ ରାଉତ ଘଟଣାସ୍ଥଳରେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଫଳରେ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିଭଳି ସିପିଆଇଏମ୍ ପକ୍ଷରୁ ଟାଙ୍ଗୀ ବ୍ଲକ ଛକଠାରେ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା।
ସମସ୍ତଙ୍କୁ ମୋ ଆନ୍ତରିକ ଶୁଭେଚ୍ଛା, ନମସ୍କାର। ଆଜି ଓଡ଼ିଶା ବନ୍ଦ ହେଉଛି କାହିଁକି, ଆପଣମାନେ ମିଡ଼ିଆ ମାଧ୍ୟମରେ ଆଜି ସବୁକିଛି ଆମେ କହିବାକୁ ଚାହୁଁ। ଭାରତରେ, ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଅତ୍ୟଧିକ ସାମଗ୍ରୀ ବଢ଼ି ଚାଲିଛି, ବହୁତ ଦୁଃଖଦାୟକ କଥା। ବହୁତ ମାନେ ଲୋକ, ଗରିବ ଲୋକଙ୍କୁ ବହୁତ ବାଧୁଛି, ଯାହାଦ୍ୱାରା ଆଜି ଆମେ ଏଇଠି ସମସ୍ତେ ଏକତ୍ରିତ ହେଇଛେ। ଇଏ ଯେପର୍ଯ୍ୟନ୍ତ ଦରଦାମ କମିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ସେ ଦୃଷ୍ଟିରୁ ଆମେ ସମସ୍ତେ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ କମ୍ୟୁନିଷ୍ଟ ଆଉ କଂଗ୍ରେସ ଏକଜୁଟ ହୋଇ ଏ ଆନ୍ଦୋଳନକୁ ଆମେ ସଫଳ କରିବାକୁ ଯାଉଛୁ। ଯେପର୍ଯ୍ୟନ୍ତ ଏ ଆମର ଦରଦାମ ବଢ଼ିବନି, ଲୋକଙ୍କ ପ୍ରତି ଯେଉଁ ନାତ ମାରୁଛନ୍ତି, ପେଟକୁ ଯେଉଁ ନାତ, ଗରିବ ଲୋକଙ୍କୁ ପେଟକୁ ମାରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଜାରି ରହିବ। ଏହାର ଆମର ଲକ୍ଷ୍ୟ, ଉଦ୍ଦେଶ୍ୟ।
ଆମର ମୁଖ୍ୟ ଲକ୍ଷ୍ୟ ଏଇ ଯେଉଁ ମହାମାରୀ କରୋନାର ଯେଉଁ ତାଣ୍ଡବ ଲୀଳା ଚାଲିଥିଲା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏଇ ଯେଉଁ ସାଧାରଣ ଗରିବ ଚାଷୀ ମୂଲିଆଙ୍କ ଉପରେ ଯେଉଁ ଦରଦାମର ବୋଝ ନଦି ଦେଉଛନ୍ତି, ସେ ଆଜି ସମସ୍ତଙ୍କୁ ବାଧୁଛି। ତେଣୁକରି ଏ କେନ୍ଦ୍ର ଓ ରାଜ୍ୟ ସରକାର ଯେତେ ଦିନ ପର୍ଯ୍ୟନ୍ତ ଏ ଦରଦାମ ବୃଦ୍ଧି କମେଇ ନାହାନ୍ତି, ଆମର ଏ ଆନ୍ଦୋଳନ ଚାଲିଛି, ଚାଲି ରହିବ। ଆଜିର ଏଇ ଯେଉଁ 6 ଘଣ୍ଟା ଆନ୍ଦୋଳନ ଆମେ ଡାକରା ଦେଇଛୁ, ଏ ପ୍ରତି ନିତ୍ୟବ୍ୟବହାର ଜିନିଷର ଦର କମିବ, ଡିଜେଲ ପେଟ୍ରୋଲ ଦର କମିବ ଏବଂ ରନ୍ଧନ ଗ୍ୟାସର ଦର କମିବ। ଏ ଦର ନ କମିଲା ପର୍ଯ୍ୟନ୍ତ ଆମର ଏ ଡାକରା, ଆମର ଏ ଆନ୍ଦୋଳନ ଜାରି ରହିବ।
ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।